ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ବନେଇବା ମଞ୍ଜା, ତା ପୁଣି ନୂତନ ଧରଣର। ଦେଖିବେ, କରିବା ଅତି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏଠି ମୋ ଝିଅକୁ ଧରିକିରି ଏକା ରହେ, ତ ସେଥିପାଇଁ ଛୋଟ ପିଲା ତ ଖାଆନ୍ତିନି ମଞ୍ଜା, ଖାଇବା ତାଙ୍କୁ ଯେଉଁ କଷ୍ଟ, ସେଥିପାଇଁ ମୁଁ ଛୋଟ ମଞ୍ଜା ନେଇଛି। ଆପଣମାନେ ଆପଣମାନଙ୍କ ପରିବାର ହିସାବରେ ନେବେ। ଆଉ ଦେଖନ୍ତୁ, ମୁଁ ଯେମିତି କାଟିକିରି ଏମିତି ଚୋପା, ମାନେ ତା'ର ଯେଉଁ ସୂତା ଗୁଡ଼ା ବାହାର କରୁଛି, ଆପଣମାନେ ମଧ୍ୟ ସେଇଭଳି କରିବେ। ଆଉ ସେମିତି ମଞ୍ଜା ଆଉ କୋଳଥ ଡାଲି ଖାଇବା କଥା, କାହିଁକିନା ଦେହ ପାଇଁ ବହୁତ ଭଲ। ଆଉ ମୋ ବୋଉ କହେ ଯେ ଗୋଟେ ଷ୍ଟୋନ୍ ହେଲେ ଭଲ ହେଇଯାଏ। ମୋତେ ତ ଜଣା ନାହିଁ, କିନ୍ତୁ ମଞ୍ଜା ଖାଇବା ବହୁତ ଭଲ। ଆଉ ଏଇଟା ଗୋଟିଏ ଓଡ଼ିଶାର ଦେଶୀ ଖାଦ୍ୟ ମଧ୍ୟ, ପ୍ରାୟ ସମସ୍ତଙ୍କ ଘରେ ହୁଏ। ଆଜି ମୁଁ ମଧ୍ୟ ବନାଉଛି, ଆସନ୍ତୁ ଆକୁ ବନେଇବା। ଦେଖନ୍ତୁ, ମୁଁ ଏଇଭଳି ସୂତା ବାହାର କରି ଆକୁ ଛୋଟ ଛୋଟ କରିକିରି ଏମିତି କାଟିଦେବି। ଫାଷ୍ଟ କ'ଣ କରିବି, ଆକୁ ଲମ୍ବା ଲମ୍ବା କରି କାଟିବି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ମାନେ କେମିତି ମୁଁ କାଟିବି। ଦେଖନ୍ତୁ, ଏମିତି ସୂତା ବାହାର କରି ଦେଇକରି ମୁଁ କ'ଣ କରିବି, ଏଇସବୁକୁ ଏମିତି ମାନେ ଆଳୁ ଭଜା ଯେମିତି ଲମ୍ବା ଲମ୍ବା କରି କଟା ହୁଏ, ସେମିତି କାଟିକିରି ତାପରେ ସ୍କୋୟାର ସାଇଜ୍ କରିଦେବି। ମୁଁ ଆପଣମାନଙ୍କୁ କମ୍ ଦେଖାଉଛି। ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ନିହାତି କରିନେବେ। ଦେଖିବେ, ଥରେ ଏଇ ଟାଇପ୍ର ମଞ୍ଜା କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏତେ ଇଜି ନା, ଆପଣମାନେ ଭାବି ଏତେ ସହଜ ଥିଲା କି ତ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ। ଦେଖନ୍ତୁ, ମୁଁ ଏମିତି ସ୍କୋୟାର ସାଇଜ୍ କରି କାଟି ଦେଉଛି। କାଟିଦେଲା ପରେ ମାନେ ଏଇ ପୁରା ମଞ୍ଜାଟାକୁ ମୁଁ ଏଇଭଳି ହିଁ କାଟି ନେବି। ଆଉ ଆ ଦେହରେ ଟିକେ ହଳଦୀ ଆଉ ଲୁଣ ଦେଇକରି ଆକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଏଇଭଳି ଚକଟି ନେବି, ଯେମିତିକି ତା'ର ଯେଉଁ କଷା ପାଣିଟା ପଳେଇବ। ଆଉ ତାକୁ ଏମିତି 15 ମିନିଟ୍ ମୁଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଆକୁ ଚୁପୁଡ଼ିକିରି ଅଲଗା ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ଏଇଭଳି ଚକଟି ନେବେ, ଯାହାଦ୍ୱାରା କି ମଞ୍ଜାର ଯେଉଁ କଷା ଅଂଶଟା ସେ ବାହାରିଯିବ। ତାପରେ ମୁଁ କ'ଣ କରିଛି, କଡ଼େଇରେ ତେଲ ଦେଇ, ମାନେ ତେଲ ଯେତେବେଳେ ଆମର ଗରମ ହେଇଗଲା, ଆଳୁ ବି ମୁଁ ଏମିତି ସ୍କୋୟାର ସାଇଜ୍ କାଟିଥିଲି, ଆଳୁ ଆଉ ମଞ୍ଜାକୁ ପକାଇ ଦେଇଛି। ଆଉ ଏବେ ମୁଁ କ'ଣ କରିଛି, ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଭଲ ଭାବରେ ବାଟି ନେଇଥିଲି, ଯାହାର କି ମୁଁ ଭିଡ଼ିଓଟା କରିପାରିନି, ଆପଣମାନେ ମୋତେ କ୍ଷମା କରିବେ। ଏବେ ଦେଖନ୍ତୁ, ମଞ୍ଜାରେ ମୁଁ ଲୁଣ ପକାଇଥିଲି, ସେଇ ହିସାବରେ ମୁଁ ଏଠି କମ୍ ଲୁଣ ଦେଉଅଛି ଆଉ ହଳଦୀ ମଧ୍ୟ ଦେଉଛି। ଆପଣମାନେ ଚାହିଁଲେ ଏଇ ମୁହୂର୍ତ୍ତରେ ଲଙ୍କାଗୁଣ୍ଡର ବ୍ୟବହାର କରିପାରିବେ। ଆପଣମାନଙ୍କୁ ତ ଜଣାଅଛି, ମୁଁ ଲଙ୍କାଗୁଣ୍ଡର ବ୍ୟବହାର କରେନି, କମ୍ କରେ। ମାନେ ଯେଉଁଥିରେ ମୁଁ ମୋ ନିଜ ପାଇଁ କରେ, କମ୍ କରେ। ଆଜି ଅନ୍ୟ ଜଣଙ୍କୁ କାହାକୁ ଦେବାର ଥିଲା। ଦେଖନ୍ତୁ, ମସଲାଟା ଏମିତି ବାଟି ନେଇଛି। ହଁ ବନ୍ଧୁଗଣ, ମସଲାରେ ମୁଁ 2ଟା ଶୁଖା ଲଙ୍କା ବାଟିଥିଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବାଟି ପାରିବେ। ମୁଁ ଏଠି ଶୁଖା ଲଙ୍କା, ରସୁଣ, ଗୋଟେ ଚାମଚ ସୋରିଷ ଆଉ ଜିରା ଟିକେ ଦେଇକରି ଭଲ ଭାବରେ ମିନ୍ କରିଦେଇଥିଲି। ଆଉ ଆକୁ ନା ମୁଁ ଆଉ ମାନେ ପୁରା ଗୋଳେଇ ଦେଇକରି ପୁରା ସିମ୍ରେ ହିଁ ବସେଇଛି, ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ହିଁ ରଖିଛି। ଆକୁ ପୁରା ଧୀରେ ଧୀରେ ଢାଙ୍କି ଢାଙ୍କିକି ଯେମିତି କରିବେ। ଏବେ କ'ଣ କରୁଛି, ଗୋଟେ ଟମାଟୋ ଏମିତି କାଟିକିରି ମୁଁ ଆ ଦେହରେ ଦେଇଦେଉଛି, ଯେମିତିକି ଆମକୁ ବେଶୀ ପରିଶ୍ରମ ଆ ପାଇଁ କରିବାକୁ ପଡ଼ିବନି। ମାନେ ଯେତିକି ଏମିତି ସିମ୍ରେ ମାନେ ଧୀରେ ଧୀରେ ଫୁଟି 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 ମଞ୍ଜାଟା ପୁରା ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ତ ଟମାଟୋ କାଟିକିରି ଏବେ ପକାଇ ଦେଇଛି। ଆକୁ ଏବେ କ'ଣ କରିବି ନା ଭଲ ଭାବରେ ଗୋଳେଇ ଦେବି। ସତରେ ବନ୍ଧୁଗଣ, ମଞ୍ଜା ଯେ ଏତେ ଭଲ ଲାଗେ, ମୁଁ କିନ୍ତୁ ପିଲାଦିନେ ଟୋଟାଲି ମଞ୍ଜା ଖାଏନି। ଏବେ କିନ୍ତୁ ମଞ୍ଜା ବହୁତ ଭଲ ଲାଗୁଛି। ଯେଉଁ ଜିନିଷ ସବୁ ମୁଁ ଘରେ ଖାଉନଥିଲି, ଏବେ ସେଇ ଜିନିଷ ହିଁ ମୁଁ ଝୁରୁଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଲି। ହଁ, ଆପଣ ଭାଗ କମ୍ ବେଶୀ ଆପଣଙ୍କ ପରିବାର ହିସାବରେ କରିପାରିବେ। ଏଇଟା ମୁଁ କରୁଛି, ମୁଁ ଖାଇବି, ମୋର ଗୋଟେ ସାଙ୍ଗ ଖାଇବ, ତ ସେଥିପାଇଁ ମୋ ହିସାବରେ ମୁଁ କରୁଛି। ଦେଖନ୍ତୁ, ଆକୁ ଏମିତି ଘୋଡ଼େଇ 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 ମୁଁ ପୁରା ମାନେ 15 ମିନିଟ୍ ଖଣ୍ଡେ ଏମିତି କରୁଥିଲି, ପୁରା ଘୋଡ଼େଇ ଘୋଡ଼େଇ। ଦେଖନ୍ତୁ କେମିତି ମଞ୍ଜାଟା ପୁରା କମି ଆସିଲାଣି, ଦେଖୁଛନ୍ତି? ଦେଖନ୍ତୁ, ଆଳୁ ବି ମଧ୍ୟ ସିଝି ଆସିଲାଣି। ଆପଣମାନେ ମଧ୍ୟ ଏଇଭଳି କରିବେ, ମାନେ ଏତେ ପରିଶ୍ରମ କରିବେନି। ହଁ ବନ୍ଧୁଗଣ, ଆପଣ ଏଠି ଚାହିଁଲେ ଟିକେ ବଢ଼ି ବି ପକାଇ ପାରିବେ, ମୁଁ ବଢ଼ିଟା ପକାଇନି। ଦେଖନ୍ତୁ, ଆମର ପୁରା ଶୁଖା ଶୁଖା ହୋଇଗଲାଣି, ମାନେ ଆମର ମଞ୍ଜା ତରକାରୀଟା ଯେଉଁ ରାଇଟା ଆମର ପୁରା ହେଇଗଲାଣି। ଆଉ କେବେ ଏଇ ଟାଇପ୍ର କରି ନିଶ୍ଚୟ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ମୁଁ ବାଢ଼ିକିରି ଆପଣମାନଙ୍କୁ ଦେଖାଉଛି ଯେ କେମିତି ଲାଗୁଛି। ଦେଖୁଛନ୍ତି କେତେ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।